ସ୍ୱାଗତ କରିବା।
Praise the Lord. Happy, happy Christmas. Merry, Merry Christmas. ଠିକ ଅଛି। ପ୍ରଥମେ ଛୋଟ ପୁଅ ଝିଅମାନେ କହିବେ, ଯେଉଁମାନେ ଯେତିକି ଲୋକ ବିବାହ ହେଇନାହାନ୍ତି ସେମାନେ ପ୍ରଥମେ କୁହନ୍ତୁ। ମୁଁ ହାପି ହାପି ଖ୍ରୀଷ୍ଟମାସ କହିବି, ଆପଣମାନେ ଗୁଡ୍। Happy happy Christmas. ନାଇଁ, ଦମ ନାହିଁ। ପୁଅ ଝିଅ ସମସ୍ତେ, ମୁଁ କହିଲି ଖାଲି ପିଲାମାନେ ଏପଟେ ପାଟି କଲେ। ହଁ, ଯେତେ ଲୋକ ବିବାହ ହେଇନାହାନ୍ତି ସେତିକି ଲୋକ କୁହନ୍ତୁ। ହଁ, ହାପି ହାପି ଖ୍ରୀଷ୍ଟମାସ। ଝିଅମାନେ କହିନାହାନ୍ତି। ହଁ, କୁହନ୍ତୁ ହାପି ହାପି ଖ୍ରୀଷ୍ଟମାସ। ଗୁଡ୍। ଆମେ ସମସ୍ତେ ମିଶି ଏଥର କହିବା। ହଁ, Happy happy Christmas. Merry Merry Christmas. କେତେ ଲୋକ କହୁନାହାନ୍ତି। କେତେବେଳେ ଆମକୁ କ୍ଲାସରେ ନେଇକି ମ୍ୟାଥମେଟିକ୍ସ 1 2 ବୋଲି କହିବା ବେଳେ ଗୋଟେ ପିଲାକୁ ଠିଆ କରିବେ ସାମ୍ନାରେ, ସେ କହିଲା ବେଳେ ଆମେ ଖାଲି ପାଟି Praise the Lord. Hallelujah. କହିବା ଏଥର ହାପି ହାପି ଖ୍ରୀଷ୍ଟମାସ। ପ୍ରଭୁ ଶୈତାନ ମାନଙ୍କର ମୁଖ ଛାଡ଼ି ଚାଲିଯାଉ ଯୀଶୁଙ୍କ ନାମେ। ମାନେ ଜୋର ସେ ପାଟି କରି କୁହନ୍ତୁ ଯୀଶୁଙ୍କ ନାମେ ହାପି ହାପି ଖ୍ରୀଷ୍ଟମାସ। ଶୈତାନ ଶୁଣିକି ଟିକେ ଡର ତ ଲାଗୁ ତୁମର ସ୍ୱରରେ। Praise the Lord. ପ୍ରଭୁଙ୍କର ଧନ୍ୟବାଦ ହଉ। ଆଉ ପ୍ରଭୁ ଆମମାନଙ୍କୁ ସୁନ୍ଦର ଦିନ ଦେଲେ, ସୁନ୍ଦର ସମୟ ଦେଲେ ପ୍ରଭୁଙ୍କର ଆରାଧନା କରିବା ପାଇଁ। ଏଇଟା ଗୋଟେ ପର୍ବର ସମୟ, ଏଇଟା ଗୋଟେ ପର୍ବର ସମୟ। ଆଉ ପର୍ବର ସମୟରେ ଆନନ୍ଦ, ଖୁସି, ଉତ୍ସାହ, ଉଦ୍ଦୀପନା ଥାଏ, ନାଚ ଥାଏ, ଗୀତ ଥାଏ, ପିଠାପଣା ବି ଥାଏ, ନାଇଁ କି? ତେବେ ଦେଖୁ, ଆମେ ପ୍ରଭୁଙ୍କର ସେଇ ଜନ୍ମଦିନକୁ ପାଳନ କରୁଛୁ। ଏକ ତ ଆମେ ପ୍ରଭୁଙ୍କ ଠାରେ ଆନନ୍ଦ କର। ଦେଖ, ସେଦିନ ମୁଁ ଆମର ସମରେଶ ବିଷୟ ବାବୁଙ୍କର ଘରୁ ଗୋଟେ କୀର୍ତ୍ତନ ଶୁଣୁଥିଲି। ଆଉ ଆମର ଆଡ଼େ କୀର୍ତ୍ତନ କରନ୍ତି ନାହିଁ, ଯଦି ଯିବି କଟକ ଭୁବନେଶ୍ୱର ଆଡ଼େ, ନାହିଁ ତ କଳାହାଣ୍ଡି ଆଡ଼େ ଯିବେ, କୀର୍ତ୍ତନ କରିବେ। ମୁଁ ବି ମାନେ ଯେତେବେଳେ କଳାହାଣ୍ଡି ଗଲି, ଆଜ୍ଞା କୀର୍ତ୍ତନ କର୍ମା ବୋଲି କହିଲେ। କୀର୍ତ୍ତନ କର୍ମା ବୋଲେ କ'ଣ କୀର୍ତ୍ତନ? ଆମେ କୀର୍ତ୍ତନ ବୋଲେ ଗୋଟେ କଥା ଜାଣିଛୁ କ'ଣ ନା, ସେ କାର୍ତ୍ତିକ ମାସରେ ନାଚିବାଟା, ସେଇଟା ଜାଣିଛୁ, ଆଉ କିଛି ନାହିଁ। ମୁଁ ଭାବିଲି ସେମିତି ଆମେ ଖ୍ରୀଷ୍ଟିଆନ ଲୋକ ବି କରିନୁ, ଆମେ ତ ଜାଣିନୁ ବି। ତାପରେ ନାଇଁ ଆଜ୍ଞା କୀର୍ତ୍ତନ କର, ଠିକ୍ ଅଛି, ଗୋଟେ ନୂଆ ବିଷୟ ତ କହୁଛନ୍ତି, ଦେଖିବା ବୋଲି। ତାପରେ ସେମାନେ ପ୍ରଭୁ ଯୀଶୁଙ୍କର ମାନେ ଜନ୍ମ ଗୀତ ଯାକକୁ ଆରମ୍ଭ କଲେ, ମାନେ ଘଣ୍ଟା ଘଣ୍ଟା ଧରିକି ମାନେ ପ୍ରଭୁଙ୍କର ମହିମା କରୁଛନ୍ତି। ତାପରେ ମୁଁ ଦେଖିଲି ଆମେ କ'ଣ ଆରାଧନା କରୁଛୁ, ଆମେ କ'ଣ ମାନେ ଆନନ୍ଦ କରୁଛୁ ପ୍ରଭୁ ଯୀଶୁଙ୍କର ଜନ୍ମ ନେଇ, ଏମାନେ ତ ବେଟର କରୁଛନ୍ତି ବୋଲିକି। ଦେଖ ପ୍ରିୟ ମଣ୍ଡଳୀ, ଆମେ କେତେ ଉତ୍ସାହ ଉଦ୍ଦୀପନା, କେତେ ନାଚ ଗୀତ କଲେ ମଧ୍ୟ ସେ ଆମ ପ୍ରତି ଯେଉଁ ଦୟା କଲେ, ଯେଉଁ ଅନୁଗ୍ରହ କଲେ, ସେ ଋଣକୁ ଆମେ ଶୁଝିପାରିବା ନାହିଁ। ମନୁଷ୍ୟ ତ ଦୁନିଆର ଭିନ୍ନ ଭିନ୍ନ ବିଷୟରେ ଉତ୍ସାହ କରୁଛି, ଆନନ୍ଦ କରୁଛି, କିନ୍ତୁ ଯାହା ବର୍ଷ ବର୍ଷ ଧରି, କାଳ କାଳ ଧରି ମନୁଷ୍ୟ ସମାଜ ପାଇଁ ଲୁକ୍କାୟିତ ଭାବେ ଥିଲା, ଗୁପ୍ତ ଥିଲା, ତାହା ପ୍ରଭୁ ଯୀଶୁଙ୍କ ଠାରେ ପ୍ରକାଶମାନ ହେଲା। ଆଉ ପ୍ରଭୁ ଯୀଶୁ ପ୍ରକାଶମାନ ହେଇନଥାନ୍ତେ, ତେବେ ଆଜି ଆମର ଆନନ୍ଦ କରିବାର ସମୟ ହିଁ ନଥାନ୍ତା। ଥାନ୍ତା କି ନଥାନ୍ତା? ଲୂକଲିଖିତ ସୁସମାଚାର ବୋଧେ ତାର 3 ଅଧ୍ୟାୟ କି 2 ଅଧ୍ୟାୟ 10 ପଦ 11 ପଦ, ହଁ, ପଢ଼ନ୍ତୁ ଟିକେ।
ସେଥିରେ ଦୂତ ସେମାନଙ୍କୁ କହିଲେ,
ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ।
ଭୟ କର ନାହିଁ। ଦେଖ, ମୁଁ ସମସ୍ତ ଲୋକଙ୍କର ସମସ୍ତ ଲୋକଙ୍କର
ଦେଖ, କାର? ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଛି।
ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଛି।
ଗୋଟେ ମିନିଟ୍, ଏଠି ଦେଖୁଛୁ, ଏଠିର ସିନ୍ ଆମେ ଜାଣୁ। ବାହାରେ ମେଷ ପାଳକମାନେ ମେଷ ପଲ ଜଗୁଛନ୍ତି। ଆଉ ଏଇଟା ଥିଲା ଗୋଟିଏ, ମାନେ ଦେଖିବାକୁ ଗଲେ ଗୋଟେ ସୂର୍ଯ୍ୟର ଅସ୍ତ ସମୟ ବା ଗୋଟିଏ ଅନ୍ଧକାର ସମୟକୁ ଦେଖୁ ଆମେ। ଆଉ ସେ ସମୟରେ ସ୍ୱର୍ଗୀୟ ବାହିନୀ ଓହ୍ଲେଇ ଆସିବା। ପିଲାମାନେ, ଇଆଡ଼େ ଦେଖ, କାଲିକୁ ଭୋଜି ଅଛି, ଜାଣିଛ କି ନାହିଁ? ଜାଣିଛ? ଆଉ କ'ଣ କ'ଣ ଅଛି ଜଣା? ସବୁ ରହିଛି, ଗୋଟେ ଛାଡ଼ିଦେ, ଆଇସ୍କ୍ରିମ୍ ଛାଡ଼ିଦେ। ମାତ୍ର ଭାବୁଛୁ ଆଇସ୍କ୍ରିମ୍ ବି ଦେବୁ ବୋଲି। ଯେଉଁ ପିଲାମାନେ ଚୁପଚାପ ବସିଲେ ତାଙ୍କୁ ଦୁଇଟା ମିଳିବ। ଗଣିଥିବ? ହଁ, ଠିକ୍ ଅଛି। ତେବେ ଦେଖ, ସମସ୍ତଙ୍କର କ'ଣ ନା ସମସ୍ତ ଲୋକଙ୍କର ଗୋଟିଏ ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର। କ'ଣ ସେ ଆନନ୍ଦ? ଦେଖ, ମନୁଷ୍ୟ ସମାଜର ଆନନ୍ଦ ହିଁ ଚାଲି ଯାଇଥିଲା। କ'ଣ ପାଇଁ ନା ମନୁଷ୍ୟ ଜୀବନରେ କଳଙ୍କ ଆସିଯାଇଥିଲା। ତା ହେଲା ପାପ ରୂପ, ଅଭିଶାପ ରୂପ କଳଙ୍କ। ଆଉ ସେଠିରୁ ମନୁଷ୍ୟ ଯେତେ ବି ଖୁସି ମନାଉ, ଆନନ୍ଦ ମନାଉ, ତା ଜୀବନରେ ସେ ଆନନ୍ଦ ଖୁସି କ୍ଷଣକାଳ ସ୍ଥାୟୀ ଥିଲା, ଅଳ୍ପ ସମୟ ପାଇଁ। ଦ୍ରାକ୍ଷାରସ ଆନନ୍ଦ ଦେଖ ରାତ୍ରି ପର୍ଯ୍ୟନ୍ତ ହିଁ ଥିଲା, କି କୌଣସି ଭୋଜର ଆନନ୍ଦ କିଛି କ୍ଷଣକ ପାଇଁ ହିଁ ଥିଲା। କିନ୍ତୁ ବିନା ଦ୍ରାକ୍ଷାରସ, ବିନା ଭୋଜର ଆନନ୍ଦ ପ୍ରଭୁ ଯୀଶୁ ଜନ୍ମ ହେବା ପରେ ମନୁଷ୍ୟ ସମାଜରେ ଆସିଲା। Praise the Lord. Hallelujah, hallelujah. ଦୁଇଟି ହାତ ଉଠେ, ହାଲେଲୁୟା। ଦେଖ, ଏମାନେ ବସିକି ଦେଖ, ଚାରି ଜଣ ବି ଆମେ ବସିବା, ଆମେ କିଛିଟା ବିଷୟ କଥା ହେଲା ପରେ ଆମର ନିଜର ନିଜର ବ୍ୟକ୍ତିଗତ ଦୁଃଖକୁ ଆମେ ପ୍ରକାଶ କରିବା। ମୋ ପରିବାରରେ ଏମିତି ହେଉଛି, କି ମୋ ଶରୀରରେ ଏମିତି ହେଉଛି, କି ମୋ ପୁଅ ଏମିତି ହେଉଛି, କି ମୋ ବୋହୂ ଏମିତି ହେଉଛି, କି ମୋ ଝିଅ ଏମିତି ହେଉଛି, କି ମୋ ଜ୍ୱାଇଁ ଏମିତି ହେଉଛି। ଦେଖ, ଅନେକ ଦୁଃଖ ସୁଖର କଥାକୁ, ଦୁଃଖର ବିଷୟ ଯାକୁ ଆମେ କଥାବାର୍ତ୍ତା ହେବା। ତା ପରବର୍ତ୍ତୀ ସମୟରେ ଆମେ ଦେଖିବା ଯେ ଆମ ପାଇଁ ଚିନ୍ତା କରିବା ଲୋକ କେହି ନାହାନ୍ତି, ଭାବିବା ଲୋକ କେହି ନାହାନ୍ତି, ବିଚାର କରିବା ଲୋକ କେହି ନାହାନ୍ତି। ତାପରେ ଆମେ ଆସିବା ଦେଶ ପ୍ରତି ଆସିବା। ଦେଶରେ ଏ ପ୍ରକାର ପରିସ୍ଥିତି ଆସିଛି, ଆଉ ଦେଶରେ ଏମିତି ସବୁ ହେଉଛି। ଚାଉଳ କିଣିଲେ 60 ଟଙ୍କା, ତେଲ କିଣିଲେ 200 ଟଙ୍କା, ପିଆଜ କିଣିଲେ 80 ଟଙ୍କା। ଦେଖୁ, ଗୁଡ଼ାଏ ଚର୍ଚ୍ଚାକୁ ଆମେ ଆସୁ। ତାପରେ ସିଧା ଶାସନ ଉପରେ, ଶାସନକର୍ତ୍ତା ଉପରେ ଆମେ ବିଚାର କରିଥାଉ। ତେବେ ଏମାନେ ମଧ୍ୟ ନିହାତି, କାରଣ ଏମାନଙ୍କର ମଧ୍ୟ କିଛି ଗୋଟେ ବିଜନେସ୍ ଥିଲା, ଏମାନେ ବି କିଛି ଗୋଟେ ସମସ୍ୟା ଦେଇ ଯାଉଥିଲେ। ଆଉ ଏମାନଙ୍କର ମଧ୍ୟ ଭୟ, ବିଚାର ଆଉ ଚର୍ଚ୍ଚା ନିହାତି ଗୋଟିଏ ମନୁଷ୍ୟ ଜୀବନରେ ଥାଏ, ଯାହା ତାହା ହିଁ ଥିଲା। ଆଉ ଦେଖୁଛୁ, ଆଉ ସେଥି ଭିତରୁ ଗୋଟିଏ ଜୀବନର ଗୋଟିଏ ଫୁଲ୍ ଷ୍ଟପ୍କୁ ଚିନ୍ତା କରିଥାଉ। କାରଣ ମୋର କି ମୋର ବଂଶର କି ମୋର ପରିବାରର, ଆମ ଘରର କିଏ ଜାଣେ ଏଠି ସମାପ୍ତ ହେଇଯାଇପାରେ ପରା ଆମେ କହିଥାଉ। କାରଣ ତାହା ସମସ୍ତେ ସାଧାରଣ ବିଷୟ ଆମେ ଚିନ୍ତା କରୁ। ଆଜି ମୁଁ ଗୋଟିଏ ମାନେ ଯେତେବେଳେ ବୁଦ୍ଧି ଜ୍ଞାନ ଆସିଲା, ଏତିକି ବଡ଼ ଅଛି, ତାପରେ ଏମିତି ହେବ, ତାପରେ ଏମିତି ହେବ, ତାପରେ ଏମିତି ହେବ, ତାପରେ ଏଠି ମୋର ସମାପ୍ତ ହେବ। ଦେଖ, ହେଇପାରେ ଏମାନଙ୍କ ଜୀବନରେ ମଧ୍ୟ ଗୁଡ଼ାଏ ଚିନ୍ତାଧାରା, ଭାବନା ଥିଲା। କିନ୍ତୁ ସେଇ ସମୟରେ ସବୁଠାରୁ ବଡ଼ ଭୟ ହେଲା ମୃତ୍ୟୁ ଆଉ ମନୁଷ୍ୟର ଶେଷ ଦଶା। ମୃତ୍ୟୁ ଆଉ ଶେଷ ଦଶା। ଦେଖ, ସେଇ ସମୟରେ ଦୂତ ଆସି ସେମାନଙ୍କୁ କହୁଛି ନା, ଭୟ କର ନାହିଁ। Praise the Lord. Hallelujah. ସମସ୍ତ ବିଶ୍ୱ ପାଇଁ, ସମସ୍ତ ମାନବ ଜାତି ପାଇଁ, ସମସ୍ତ ନିଶ୍ୱାସ ପ୍ରଶ୍ୱାସଧାରୀ ମନୁଷ୍ୟ ପାଇଁ ଗୋଟିଏ ସୁସମାଚାର ବା ଶୁଭବାର୍ତ୍ତା ହେଲା ଯେ ତୁମମାନଙ୍କ ନିମନ୍ତେ ପରିତ୍ରାଣକର୍ତ୍ତା ଜନ୍ମ ହେଇଛନ୍ତି। Praise the Lord. Hallelujah. ତୁମମାନଙ୍କ ପାଇଁ ପରିତ୍ରାଣକର୍ତ୍ତା ଜନ୍ମ ହେଇଛନ୍ତି। ଦେଖୁଛୁ, ଖ୍ରୀଷ୍ଟମାସ ବୋଲି ଆମେ କହୁ।
ଖ୍ରୀଷ୍ଟ ଦେଖ ପରିତ୍ରାଣ କର୍ତ୍ତା, ଉଦ୍ଧାରକର୍ତ୍ତା, ମସିହା, ଅଭିଷେକ। ଦେଖ, ମାସର ଅର୍ଥ ହେଲା ଆରାଧନା, ପ୍ରାଇଜ ବା ପ୍ରଶଂସା, ପ୍ରଭୁଙ୍କୁ ମହିମା ଦେବା। ଦେଖୁଛୁ ଯେ ଏଠି ଆମେ ସେଦିନ ସେଇ ମାନେ ପଶୁପାଳକମାନଙ୍କୁ, ପାଳକମାନଙ୍କୁ ଯାଇକି ଦୂତ କହୁଛନ୍ତି, ପ୍ରଥମ ସ୍ୱରରେ ଭୟ କର ନାହିଁ। ମନୁଷ୍ୟ ଜୀବନର ପ୍ରତ୍ୟେକଟି ଭୟକୁ ଦୂରେଇ ଦେବା ପାଇଁ ସ୍ୱର୍ଗସ୍ଥ ପରମେଶ୍ୱର ତାଙ୍କର ଏକମାତ୍ର ପୁତ୍ରକୁ ଦାନ କଲେ। Praise the Lord. Hallelujah. ତେବେ ଦେଖୁଛୁ, ଆଜି ମୋର କୁହନ୍ତୁ, ଆପଣଙ୍କର କୁହନ୍ତୁ, ଆଜି କିଛି ନଥାଇକି ମଧ୍ୟ ଆମେ କାହିଁକି ଆନନ୍ଦ କରିପାରୁଛୁ? କାରଣ ପ୍ରଥମ ବିଷୟ ହେଲା, ଆମ ଜୀବନରେ ଯଦି ଆମେ ପ୍ରକୃତରେ ପ୍ରଭୁ ଯୀଶୁଙ୍କୁ ହୃଦୟରେ ଜନ୍ମ ଦେଇ, ମାନେ ଜନ୍ମ ନେବାକୁ ଦେଇଛୁ, ତେବେ ଆମ ଜୀବନରୁ ପ୍ରଥମ ବିଷୟ ଭୟ ଦୂରେଇ ଯାଇଛି। ହାଲେଲୁୟା। କଣ ଦୂରେଇ ଯାଇଛି? ଭୟ ଦୂରେଇ ଯାଇଛି। ଯଦି ପ୍ରଭୁ ଯୀଶୁ ରିଏଲି ଆମ ହୃଦୟରେ ଜାତ ହେଇନାହାନ୍ତି, ତେବେ କଣ ରହିଛି? ଭୟ ରହିଛି। ଗୋଟେ ବିଷୟ ଚିନ୍ତା କରନ୍ତୁ, କିଛି ବିଷୟକୁ ଦେଖି ଡରୁଛ? ଶରୀରରେ ହଉ, ମନରେ ହଉ, ବଞ୍ଚିବା ପାଇଁ ହଉ, ପ୍ରାଣରେ ହଉ, ଯେକୌଣସି ବିଷୟରେ ହଠାତ୍ ଡର ଲାଗୁଛି, ତେବେ ଜାଣନ୍ତୁ ସେଇ ଡରକୁ ଦୂରେଇ ଦେବା ପ୍ରଭୁ ଆମଠାରେ ନାହାନ୍ତି। କଣ ସେଥିପାଇଁ ଡର ଲାଗୁଛି? ଯଦି ପୂର୍ଣ୍ଣ ମାତ୍ରାରେ ସେ ଅଛନ୍ତି, ତେବେ ଆମକୁ ଡର ଲାଗିବ ନାହିଁ। ପାଖରେ ଥିବା ଲୋକ, ଡରୁଛ ତ? ଡର ନାହିଁ। Hallelujah, hallelujah, hallelujah. ସବୁଠାରୁ ବଡ଼ ଡର ହେଲା ମରଣ ଡର, ନାଇଁ କି? ହଁ, ମରଣ ଡର। କିନ୍ତୁ ଜୀବନଦାତା ଯୀଶୁ ଆସିଲେ। Hallelujah, hallelujah. ଜୀବନଦାତା ଯୀଶୁ ଆସିଲେ। ପ୍ରିୟମଣ୍ଡଳୀ, କେତେବେଳେ ମୁଁ ଫୁଲବାଣୀରେ ଯିବା ଆଉ ଜଣେ ଜଣେ ଗାଡ଼ିକି ନେଇଯିବା। ଆଉ ଫୁଲବାଣୀରେ ଯେଉଁମାନେ ଜାଣିଛନ୍ତି ଯେ ହାତୀ, ବାଘ ଆଉ ମନୁଷ୍ୟ ଭୟ ମଧ୍ୟ ଥାଏ। ରାତି ଘଣ୍ଟେ 2ଟାରେ ବି ମୁଁ ଫେରେ। ଆଉ ଥରେ ମୋ ପରିବାରକୁ ନେଇକି ଆସୁଛି, ରାତିରେ ପ୍ରାୟ ଘଣ୍ଟେ 2ଟା ହବ। ଆଉ ସେତେବେଳେ ହଠାତ୍ ଗୋଟେ ହରିଣୀ ଆମ ଗାଡ଼ି ସାମ୍ନାରେ ଡେଇଁଦେଲା, ଟିକେ ଲାଗିଗଲା, ତାପରେ ଉଠିକି ପଳେଇଲା। ତେବେ ମୋ ମିସେସ୍ କହିଲେ, ନେଇକି ଗଲେ ହେଇଥାନ୍ତା ବୋଲି। ମୁଁ କହିଲି, ନେଇକି ଯିବା, ତା ପଛରେ ବାଘ ଗୋଡ଼ୁଥିବ, ତେବେ ଯାଇ ଅଧା ରାତିରେ ହରିଣ ମାନେ ଡେଇଁ ବୁଲୁଛି। ଦେଖ, ଅନେକ ଥର ପଚାରନ୍ତି ଯେ କାହିଁକି ତମେ ଡରୁନ? ଆରେ କାହିଁକି ଡରିବି? ଆଜି ମଲେ ବି ସ୍ୱର୍ଗେ ଯିବି, କାଲି ମଧ୍ୟ ସ୍ୱର୍ଗେ ଯିବି। Praise Lord, hallelujah. ତେବେ ପ୍ରିୟ ମଣ୍ଡଳୀ, ମୁଁ କ'ଣ କହିବା ପାଇଁ ଚାହେଁ, ଦୂତମାନେ ପ୍ରଥମେ ସେମାନଙ୍କୁ କହିଛନ୍ତି, ଭୟ କର ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେବେ ତୁମଠାରୁ ଭୟ ଚାଲିଗଲା, ତେବେ ଜୀବନର ପଥ ତୁମ ପାଇଁ ଆରମ୍ଭ ହେଲା। Hallelujah, hallelujah, hallelujah. ଯେବେ ଭୟ ତୁମଠାରେ ଆକ୍ରାନ୍ତ କଲା, ତେବେ ମରଣର ପଥ ଅତି ସନ୍ନିକଟ। ବୁଝିପାରୁଛନ୍ତି? ତେବେ କେବେ ବି କୌଣସି ବିଷୟରେ ଭୟ କର ନାହିଁ। ହାଲେଲୁୟା। ବଞ୍ଚିବା ପାଇଁ ଭୟ କର ନାହିଁ, ମରିବା ପାଇଁ ବି ଭୟ କର ନାହିଁ। କାରଣ ପ୍ରଭୁଙ୍କର ଲୋକ ମୃତ୍ୟୁ ନାହିଁ। ପ୍ରଭୁଙ୍କର ଲୋକଙ୍କୁ କଣ ନାହିଁ? ମୃତ୍ୟୁ ନାହିଁ। ତେବେ ମରୁଛନ୍ତି, ସମାଧି ଦେଉଛନ୍ତି କାହିଁକି ବୋଲି ଭାବୁଥିବେ। ନାହିଁ, ସେଇଟା ମହାନିଦ୍ରା, ସେଇଟା ମହାନିଦ୍ରା। ତେବେ ଦେଖୁଛୁ ଏଠି ପ୍ରଥମ ବିଷୟ, ଏମାନଙ୍କୁ ସ୍ୱର୍ଗଦୂତ କହୁଛନ୍ତି, ଭୟ କର ନାହିଁ। ଆଜି ଦେଖୁ, ଲାଜାର ଯେତେବେଳେ ମରିଯାଇଥିଲେ, ସମାଧିରେ ଥିଲେ, ସେତେବେଳେ ପ୍ରଭୁ ଯୀଶୁ ମାନେ ମାର୍ଥା ମରିୟମ କହିବା ସମୟରେ ଯୀଶୁ କହିଲେ ଯେ, ମୋ ସହିତ ଖୋଲନ୍ତୁ 11 ତାର 25 ଯୋହନ।
ଯୀଶୁ ତାଙ୍କୁ କହିଲେ,
ଯୀଶୁ ତାହାଙ୍କୁ କହିଲେ,
ମୁଁ ପୁନରୁତ୍ଥାନ ଓ ଜୀବନ।
ମୁଁ ପୁନରୁତ୍ଥାନ ଆଉ ଜୀବନ।
ଓ ଜୀବନ।
ଗୋଟେ ମିନିଟ ମା, ଶୁଣନ୍ତୁ। ସେଇ ପର୍ଯ୍ୟନ୍ତ ଯୀଶୁ ମରିଥିଲେ? ମରିଥିଲେ କି? ମରିନାହାନ୍ତି। କିନ୍ତୁ ଯୀଶୁ କଣ କହୁଛନ୍ତି? ମୁଁ ପୁନରୁତ୍ଥାନ ଆଉ ଜୀବନ।
ପୁନରୁତ୍ଥାନ ଓ ଜୀବନ।
ପ୍ରଭୁଙ୍କର କହିବା ହେଲା, ମୋତେ ବା ମୋର ଅନୁଗମନକାରୀମାନଙ୍କୁ ମୃତ୍ୟୁର ମାନେ ଜାଲ ସେମାନଙ୍କ ଉପରେ ମୃତ୍ୟୁ ପ୍ରସାରି ପାରିବ ନାହିଁ, କି ମୃତ୍ୟୁର ନାହୁଡ଼ ସେମାନଙ୍କୁ ବାନ୍ଧି ରଖିପାରିବ ନାହିଁ, କି ସମାଧି ମଧ୍ୟ ସେମାନଙ୍କୁ ଅଟକେଇ ପାରିବ ନାହିଁ।
ନାହିଁ।
Hallelujah, hallelujah. ଦୁଇଟି ହାତ ଉଠେ, ହାଲେଲୁୟା। ଦେଖୁଛୁ, ମୁଁ ପୁନରୁତ୍ଥାନ ଆଉ ଜୀବନ। ହଁ।
ଯେ ମୋ ବିଶ୍ୱାସ କରେ,
ଯେ ମୋ ଠାରେ ବିଶ୍ୱାସ କଲେ, ଯଦ୍ୟପି ମରେ, ତଥାପି ସେ ବଞ୍ଚିବ।
ଯଦ୍ୟପି ମରେ, ତଥାପି ସେ ବଞ୍ଚିବ।
କନଫ୍ୟୁଜନରେ ମଲେ ମଧ୍ୟ ବଞ୍ଚିବ, ଡାଉଟରେ ମଲେ ମଧ୍ୟ ସେ ବଞ୍ଚିବ। ପ୍ରେଜ ଲର୍ଡ। ପାଖରେ ଥିବା ଲୋକ କୁହନ୍ତୁ, ଡାଉଟ ଅଛି କି? Praise Lord, hallelujah. ଦେଖ, ଯଦ୍ୟପି ସେ ମରେ ତେବେ ବି ସେ ବଞ୍ଚିବ। ପ୍ରିୟ ମଣ୍ଡଳୀ, ଜୀବନର କର୍ତ୍ତାଙ୍କୁ ଆମେ ପାଇଛୁ। Hallelujah, hallelujah. ଜୀବନର କର୍ତ୍ତାଙ୍କୁ ଆମେ ପାଇଛୁ। ପାପର ବେତନ ମୃତ୍ୟୁ ଥିଲା। ରୋମୀୟ 6 ଅଧ୍ୟାୟ ତାର 23 ପଦରେ ଦେଖୁ, ପାପର ବେତନ ମୃତ୍ୟୁ। ହଁ, ପଢନ୍ତୁ, ପଢନ୍ତୁ, ପଢନ୍ତୁ ଜଲ୍ଦି।
କାରଣ ପାପର ବେତନ ମୃତ୍ୟୁ।
କାରଣ
ପାପର ବେତନ ମୃତ୍ୟୁ।
ପାପର ବେତନ ମୃତ୍ୟୁ।
କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହ ଦାନ
କିନ୍ତୁ ଈଶ୍ୱରଙ୍କର ଅନୁଗ୍ରହ ଦାନ ଆମ୍ଭମାନଙ୍କୁ
ଆମ୍ଭମାନଙ୍କୁ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ।
କାର ସହଭାଗିତାରେ?
ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତା।
ସେଥିପାଇଁ ଏ ଦୂତମାନେ ଆସି ଏଇ ଲୋକମାନଙ୍କୁ କହୁଛନ୍ତି ଖ୍ରୀଷ୍ଟ ଯୀଶୁଙ୍କର ସହଭାଗିତା। ଏବେ ଯାଏଁ କଣ କଣ ସହଭାଗୀ ଥିଲା? ଏବେ ମୁଁ ଆନ୍ଧ୍ର ବର୍ଡରରେ ପ୍ରଚାର କରି ଆସୁଛି। କାଲି ଆନ୍ଧ୍ରରେ ପ୍ରଚାର କରୁଥିଲି, ଗୋଟେ କଥା କହୁଥିଲି, ଦୁନିଆର ଅନେକ ସହଭାଗିତା ଅଛି। ମଦ ପିଇବା ଲୋକମାନଙ୍କର ଗୋଟେ ମଦର ସହଭାଗିତା ଥିବ, ଜୁଆ ଖେଳୁମାନଙ୍କର ଜୁଆର ସହଭାଗିତା ଥିବ, ଚୋରମାନଙ୍କର ଚୋରର ସହଭାଗିତା ଥିବ। ଆଜିକାଲି ଏଲୁମିନାଇ ନା କ'ଣ ଗୋଟେ କହୁଛନ୍ତି ନାଇଁ କି? ହଁ? ଦେଖୁ, କଲେଜ ଷ୍ଟୁଡେଣ୍ଟସ୍ ମାନଙ୍କର କି ରୁମମେଟ୍ ମାନଙ୍କର ଗୋଟେ ସହଭାଗିତା। ଗୋଟେ ଥର ମୋତେ ବି କେତେଟା ପିଲା ଫୋନ୍ କରିଥିଲେ, ଆସିବ କି, ଆମର ବେଚର ସମସ୍ତେ ଗୋଟେ ପାର୍ଟି କରୁଛୁ। କି ପାର୍ଟି କରୁଛ ତମେ ଗୋଟେ? ଆଉ ତମକୁ ବି ଚାନ୍ଦା ପକେଇଛୁ, ଏତିକି କେଜି ମାଂସ ଆସିବ, ଏତିକି କେଜି ବିୟର ଆସିବ, ଏତିକି କେଜି ଏଇଟା ଆସିବ। ହଁ? ମୁଁ କହିଲି ମୋତେ ସମୟ ନାହିଁ ବୋଲି କହିଲି। ମୋତେ ସମୟ ନାହିଁ।
ସମୟ ନାହିଁ।
ଦେଖ, ଦୁନିଆରେ ଭିନ୍ନ ଭିନ୍ନ ସହଭାଗିତା ଅଛି। ଏତେ କଥା କାହିଁକି? ଗୋଟେ ଫରେନର ସହିତ କଥା ହେଲା ବେଳେ ସେ କହୁଥିଲେ ଯେ ବିୟର ନ ପିଇବା ଲୋକ ଖ୍ରୀଷ୍ଟିଆନ ନାହିଁ ବୋଲି। ବିୟର ନ ପିଇବା ଲୋକ ଖ୍ରୀଷ୍ଟିଆନ ନାହିଁ। ଗୋଟେ ଘରେ ଗଲି, ଗଲାବେଳକୁ ମୁଁ ଦୁଇଟା ଜାଗାରେ ଫସିଥିଲି। ଫିଜିରେ ଗଲି, ସେଠି କାବା ଆଣିକି ଦେଉଥିଲେ। କାବା ନ ଖାଇଲେ ଆମେ ତୁମକୁ ଖାଇବାକୁ ଦେବୁ ନାହିଁ। ଘଣ୍ଟେ ରାତି ହେଇଗଲା। ପ୍ରଚାର କଲା ପରେ ମୋତେ କାବା ଖୁଆଉଛନ୍ତି, କାବା ପିଆଉଛନ୍ତି, କାବା କାବା ହେବା ପାଇଁ। କାବାର ସହଭାଗିତା ମିଳିଲେ ନାହିଁ, ମୁଁ ଚେତା ଥିବା ଲୋକର ସହଭାଗିତା ଦେଖ ମନା କଲେ। ଆଉ ଗୋଟେ ଜାଗାରେ କ'ଣ କଲେ ନା, ବେଶୀ ଥଣ୍ଡା ହୁଏ, ବେଶୀ ଥଣ୍ଡା ହୁଏ, ମାନେ ଆପଣମାନେ ସମ୍ଭାଳି ପାରିବେ ନାହିଁ। ବିଶେଷ କରି କେତେଟା ମାସ ଅଛି, ଜୁନ ଜୁଲାଇ, ସେ ସମୟରେ ଭୟଙ୍କର ଥଣ୍ଡା ହୁଏ। ତେବେ ଗୋଟେ ଘରେ ଜିଞ୍ଜର ବିୟର ଆଣିଲେ। ଜିଞ୍ଜର ବିୟର କ'ଣ କରେ? ବଡ଼ିକୁ ଉଷ୍ଣ କରେ ବୋଲି ଜିଞ୍ଜର ବିୟର। ତାପରେ ମୋର ଗୋଟେ ଅଭ୍ୟାସ, କୌଣସି ବିଷୟରେ ଟିକେ ପଚାରିଦିଏ କ'ଣ ବୋଲିକି। ତାପରେ ନା ଏଇଟା ଗୋଟେ ଡ୍ରିଙ୍କସ୍ ବୋଲି କହିଲେ। ନା କ'ଣ ଡ୍ରିଙ୍କସ୍? ତାପରେ ଦୁନିଆ ଏକ୍ସପ୍ଲେନ୍ କରୁଛନ୍ତି, ମୋତେ ଷ୍ଟ୍ରେଟ୍ ମାନେ ସିଧା ସଳଖ କୁହ କ'ଣଟା ବୋଲି କରେ। ନା ଏଇଟା ଜିଞ୍ଜର ବିୟର। ଜିଞ୍ଜର ତ ଜାଣିଛି, ବିୟର ତ ଜାଣିନାହିଁ ମୁଁ। ତାପରେ ମନା କରିଥିଲେ। ଆଉ ଗୋଟେ ଜାଗାରେ ମୁଁ ଗଲି, କ'ଣ ହେଲା, ମୋତେ ମାଂସ ଦେଲେ। ମାଂସ ଦେଲା ପରେ ମୁଁ ପଚାରିଲି, ମୋର ଅଭ୍ୟାସ, ପଚାରିଲାରୁ କି ମାଂସ?
ବୋଲିଲାରୁ ସେ ମା ଜଣକୁ କହିଲେ, କୁକୁର ମାଂସ ଖାଆନ୍ତୁ ବୋଲି, କୁକୁର ମାଂସ ଖାଆନ୍ତୁ। ସେ ଅଧା ଓଡ଼ିଆ ଜାଣିଛନ୍ତି ଆଉ ବାକି ସବୁ ତେଲୁଗୁ ଜାଣିଛନ୍ତି। ସେ କୁକୁଡ଼ା ମାଂସ ବୋଲିକି କହିବା ପାଇଁ ଯାଇକି କୁକୁର ମାଂସ ବୋଲି କହିଲେ। ଦେଖ, ବେଳେବେଳେ ଏମିତି ସହଭାଗିତା ଆମକୁ ଆସେ, କନଫ୍ୟୁଜନ ଆମର ଦିମାଗକୁ ଉଲ୍ଟା କରିଲା ପରେ। ପ୍ରିୟ ମଣ୍ଡଳୀ, ଏଠି ସ୍ପଷ୍ଟ ଭାବେ କୁହାଯାଏ, ଖ୍ରୀଷ୍ଟଙ୍କ ସହଭାଗିତାରେ ଅନନ୍ତ ଜୀବନ। Hallelujah, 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 hallelujah. ତେବେ ଖ୍ରୀଷ୍ଟଙ୍କର ସହଭାଗିତା କ'ଣ? ଦେଖ, ତାଙ୍କୁ ଅମ୍ଳ ରସ ଯାଚା ହେଲା। ଦେଖ, ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଅଫର ତାଙ୍କୁ ଦିଆଗଲା। ସେ ପବିତ୍ର ପରମେଶ୍ୱର, ନିର୍ଦ୍ଦୋଷ ନିଷ୍କଳଙ୍କ ପରମେଶ୍ୱର। Hallelujah, hallelujah. ଦୁଇଟି ହାତ ଉଠା, ହାଲେଲୁୟା। ଦେଖ, କୌଣସି ଜାଗାରେ ତାଙ୍କର ଈଶ୍ୱରତ୍ୱ, ସେ 100% ମନୁଷ୍ୟ ଥିଲେ, 100% ଈଶ୍ୱର ଥିଲେ, କିନ୍ତୁ ସେ ମାନବ ରୂପ ଧରି ମାନେ ଜଗତରେ ଆସିଲେ ସତ କଥା, କିନ୍ତୁ ମାନବିକ କୌଣସି ମାନେ ଆଚରଣରେ ନିଜକୁ ଲିପ୍ତ କଲେ ନାହିଁ। Hallelujah, hallelujah. କି ଆମକୁ ମଧ୍ୟ ସେ ଏଲାଉ କରନ୍ତି ନାହିଁ ଯେ ଆମେ ଆଉ କାହାର ସହଭାଗିତାରେ ରହି ଖ୍ରୀଷ୍ଟଙ୍କ ସହଭାଗିତାର ଅନନ୍ତ ଜୀବନ ପ୍ରାପ୍ତ ହେବା ନୁହେଁ। ଆମେ ଖ୍ରୀଷ୍ଟଙ୍କର ସହଭାଗିତାରେ। Praise the Lord, hallelujah. ପାଖରେ ଥିବା ଲୋକ କୁହନ୍ତୁ, ଭୂତର ସହଭାଗିତା ନୁହେଁ, ଖ୍ରୀଷ୍ଟଙ୍କର ସହ। ମତେ ଗାଳି କରନ୍ତୁ ନାହିଁ, ପାଖରେ ଥିବା ଲୋକ କୁହନ୍ତୁ। Praise the Lord, hallelujah, hallelujah, hallelujah. ମତେ ସମୟ ହେଲେ ମୁଁ କହିବି କେବେ ଆମର ସହଭାଗିତାର କିଛିଟା ଆଚରଣ କହିବି। ଦେଖ ପ୍ରିୟ ମଣ୍ଡଳୀ, ତେବେ ପାପର ବେତନ ମୃତ୍ୟୁ। କୁକୁଡ଼ା ଅଣ୍ଡା ବି ଚୋରୁ, ସେ ଚୋରର ଆକ୍ଟ ହିଁ ଲାଗେ। କୋର୍ଟ କିଏ ଯାଇଛନ୍ତି ବୋଲି ଜାଣିଛି? ଧାରା ଯୋଉ ଆକ୍ଟ ରହିଛି, ସେ ଯେଉଁ ଧାରା ରହିଛି, ସେଇ ଧାରା ହିଁ ଲାଗେ। ତାପରେ ବିଚାର କଲାବେଳେ କୁକୁଡ଼ା ଅଣ୍ଡା ଚୋରି ଥିଲା ଆଜ୍ଞା ବୋଲି କହିଲେ ସେଇଟା ଗୋଟେ ଅଲଗା କଥା। ମାତ୍ର ଦଫା କ'ଣ ଲାଗିବ?
ଚୋରର ହିଁ ଲାଗେ।
ଚୋର ହିଁ ଲାଗିବ। ବ୍ୟବସ୍ଥା ପାଳନ କରିବା। ଦେଖ, ବ୍ୟବସ୍ଥାର ସମସ୍ତ ବିଷୟକୁ ପାଳନ କରିକି ଗୋଟିଏ ବିଷୟକୁ ତ୍ୟାଗ କଲେ ସେ ବ୍ୟବସ୍ଥାର ବାକି 99 ଭାଗ ପାଳନ କରିଥିଲେ ମଧ୍ୟ ଗଣନା କରାଯିବ ନାହିଁ, ଗଣନା କରାଯିବ ନାହିଁ। ତେବେ ପାଳନ ସବୁ କରିବାକୁ ପଡ଼ିବ। ତେବେ ବ୍ୟବସ୍ଥା ଦ୍ୱାରା କିଏ ଧାର୍ମିକ ଗଣିତ ହେବ? ନୀତି ନିୟମ ଦ୍ୱାରା କିଏ ଗଣିତ ହେବ? ତେବେ ଈଶ୍ୱରଙ୍କର ଦାନ ଅନୁଗ୍ରହ ହେଲେ ଖ୍ରୀଷ୍ଟ ଯୀଶୁ। ତେବେ ଖ୍ରୀଷ୍ଟ ଯୀଶୁଙ୍କର ସହଭାଗିତାରେ ଆମକୁ ଅନନ୍ତ ଜୀବନ ମିଳେ। Praise the Lord. Hallelujah, hallelujah. ଆମେ ପୁନର୍ବାର ଲୂକକୁ ଫେରିଯିବା। ବାବୁ, ପଢନ୍ତୁ।
କାରଣ ଆଜି ଦାଉଦଙ୍କ ନଗରରେ
କାରଣ ଆଜି କେଉଁ ନଗରରେ? ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା
ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମ ଗ୍ରହଣ କରିଅଛନ୍ତି।
ଜନ୍ମ ଗ୍ରହଣ କରିଅଛନ୍ତି।
ସେ ଖ୍ରୀଷ୍ଟ ପ୍ରଭୁ।
ସେ ଖ୍ରୀଷ୍ଟ ପ୍ରଭୁ। Praise the Lord. Hallelujah. Car ନଗରରେ? କାହିଁକି ନା ଦାଉଦ ବଂଶରେ ହିଁ ଯୀଶୁ ଜନ୍ମ ହେବେ। କିନ୍ତୁ ସଲମନ ବଂଶରୁ, ଅର୍ଥାତ୍ ଦାଉଦଙ୍କର ପୁତ୍ର ହିଁ ସଲମନ, ସଲମନ ବଂଶରୁ ଆସିଥାନ୍ତେ ଯୀଶୁ। ମୁଁ କାଲି କହିବି। କିନ୍ତୁ ସଲମନ ବଂଶରୁ ଆସିଲେ ନାହିଁ, ଯୋଉଟାକି ଜେରେମିୟ 22 ଅଧ୍ୟାୟ 30 ପଦରେ ଲେଖା ଅଛି। ସେଠି ଜଣକୁ ଅଭିଶାପ ଦିଆଯାଉଛି, ଆଉ ତାରି ବଂଶରେ କେହି ଜାତ ହେବେ ନାହିଁ ବୋଲିକି। ତା ପରବର୍ତ୍ତୀ ସମୟରେ ନାଥନଙ୍କ ବଂଶରୁ, ନାଥନ ମଧ୍ୟ ଯୀଶୁଙ୍କ ଦାଉଦଙ୍କର ପୁତ୍ର ଥିଲେ, ଆଉ ନାଥନଙ୍କ ବଂଶରୁ ଯୀଶୁ ଜାତ ହେଉଛନ୍ତି। Praise the Lord. Hallelujah. ତେବେ ଦାଉଦ ନଗରରେ ଯୀଶୁ ଜନ୍ମଗ୍ରହଣ କରିବେ। ଦେଖୁଛୁ, ସେ ଖ୍ରୀଷ୍ଟ ପ୍ରଭୁ। ଦେଖ, କହିଲା ପରେ ତା ତଳକୁ ଦେଖୁଛୁ, ପଢିନିଅ ବାବୁ।
ଆଉ ତୁମମାନଙ୍କ ନିମନ୍ତେ
ଆଉ ତୁମମାନଙ୍କ ନିମନ୍ତେ
ଏହା ଚିହ୍ନ ସ୍ୱରୂପ ହେବ।
ଏହା ଚିହ୍ନ ସ୍ୱରୂପ ହେବ।
ତୁମେମାନେ ଜଣେ ଶିଶୁଙ୍କୁ
ତୁମେମାନେ ଜଣେ ଶିଶୁଙ୍କୁ
ଲୁଗାରେ ଗୁଡ଼ା ହୋଇ ଗୁହାଳ କୁଣ୍ଡରେ ଶୋଇଥିବାର ଦେଖିବ।
ଲୁଗାରେ ଗୁଡ଼ା ହୋଇ
ପୁଣି ଅକସ୍ମାତ ସେହି ଦୂତଙ୍କ ସାଙ୍ଗରେ ସ୍ୱର୍ଗୀୟ ବାହିନୀର ଗୋଟିଏ ବୃହତ୍ ଦଳ ଉପସ୍ଥିତ ହୋଇ ଈଶ୍ୱରଙ୍କ
ଭଲରେ ଶୁଣନ୍ତୁ। ଦେଖ, ଅକସ୍ମାତ କଣ ହେଲା?
ସେହି ଦୂତଙ୍କ ସାଙ୍ଗରେ
ସେହି ଦୂତଙ୍କ ସାଙ୍ଗରେ ସ୍ୱର୍ଗୀୟ ବାହିନୀର
ସ୍ୱର୍ଗୀୟ ବାହିନୀର ଗୋଟିଏ ବୃହତ୍ ଦଳ ବୃହତ୍
କେତେ ଦଳ? ଅସଂଖ୍ୟ ବୃହତ ଦଳ
ଉପସ୍ଥିତ ହୋଇ ଈଶ୍ୱରଙ୍କ ସ୍ତବଗାନ କରୁ କରୁ କହିଲେ,
ଉପସ୍ଥିତ ହୋଇ ଈଶ୍ୱରଙ୍କର ସ୍ତବଗାନ କରୁ କରୁ କହିଲେ,
ଉର୍ଦ୍ଧ୍ୱ ଲୋକରେ ଈଶ୍ୱରଙ୍କ ମହିମା,
ଉର୍ଦ୍ଧ୍ୱ ଲୋକରେ ଈଶ୍ୱରଙ୍କର ମହିମା,
ପୁଣି ପୃଥିବୀରେ ତାଙ୍କ ସନ୍ତୋଷ ପାତ୍ର,
ପୃଥିବୀରେ ତାହାଙ୍କର ସନ୍ତୋଷ ପାତ୍ର,
ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି।
ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି। ହାଲେଲୁୟା। କାରଣ ପ୍ରଥମ ବିଷୟ ହେଲା, ପୃଥିବୀରୁ ଶାନ୍ତି ଚାଲି ଯାଇଥିଲା। Praise the Lord. Hallelujah. କାହିଁକି? ଯିଶାଇୟ 9 ଅଧ୍ୟାୟ ଆମେ 6 ପଦ ଦେଖୁ, ପଢିବା ଆବଶ୍ୟକତା ନାହିଁ। ସେ ଶାନ୍ତିର ରାଜକୁମାର, ରାଜତ୍ୱ ଭାର ତାଙ୍କ ସ୍କନ୍ଧରେ ଦିଆଯିବ, କର୍ତ୍ତୃତ୍ୱ ଭାର ତାଙ୍କ ସ୍କନ୍ଧରେ ଦିଆଯିବ, ଆମେ ଦେଖୁଛୁ। ତେବେ ଏ ଦୂତମାନେ ବୃହତ ବାହିନୀ ଆଉ ସ୍ତବଗାନ କରୁ କରୁ ପୃଥିବୀକୁ ଆସିଲେ। Praise the Lord. କାହିଁକି? ସ୍ୱର୍ଗରେ ମଧ୍ୟ ଶାନ୍ତି ନଥିଲା। କାରଣ କଣ ପାଇଁ ନା ତାଙ୍କରି ନିଜର ରୂପରେ ବନା ଯାଇଥିବା ମନୁଷ୍ୟ ପତନ ହେଇଥିଲା। ସପୋଜ ଯାହା ଘରେ ଦୁଃଖ ହେଇଛି, ସେମାନେ ଜାଣନ୍ତି, ପର୍ବଦିନ ଯେତେବେଳେ ପିଠାପଣା ହୁଏ କି ମାଛ ମାଂସ ହୁଏ, ସେତେବେଳେ ଯିଏ ଆତ୍ମୀୟ ଲୋକ ଚାଲି ଯାଇଥିବ, ପ୍ରଥମେ ତାହାରି ଚିନ୍ତା ହିଁ ଆସିବ। ଆଉ ତାପରେ ପର୍ବ ସାରା ମଧ୍ୟ ଗୋଟେ ଫିକା ଥିବ ସେ ପରିବାରରେ। ଖାଉଥିବେ, ପିନ୍ଧୁଥିବେ, କିନ୍ତୁ ମନରେ ଗୋଟିଏ କିଛି ଗୋଟେ ଗ୍ୟାପ୍ ଜଣାପଡ଼େ, କିଛି ଗୋଟେ ଗ୍ୟାପ୍ ଲାଗେ, କିଛି ଗୋଟେ ଊଣା ଲାଗେ, କିଛି ଗୋଟେ ଅଭାବ ପରି ଦେଖାଯାଏ, ମାନେ ଗୋଟେ ଶାନ୍ତି ଲାଗେ ନାହିଁ। ଦେଖ, ସେଇ ପ୍ରକାର ମନୁଷ୍ୟ ସମାଜର ପତନ ହେଇଥିଲା। ଆଉ ଉର୍ଦ୍ଧ୍ୱ ଲୋକରେ ମଧ୍ୟ ଦେଖ ଶାନ୍ତିର ବାତାବରଣ ନଥିଲା। ଯଦି ମୁଁ କହିବି, ତେବେ କିଏ ଜାଣେ, ପିତା ପରମେଶ୍ୱର ଆପଣଙ୍କୁ ଆଉ ମୋତେ ଦେଖିବା ବେଳେ, ପୃଥିବୀରେ ମନୁଷ୍ୟମାନଙ୍କୁ ଦେଖିବା ବେଳେ, ଓହୋ, ମୋର ନିଜର ରୂପ, ମୋର ନିଜର ନିର୍ମିତ ମନୁଷ୍ୟ, ଆଜି ତାର ଦଶା କ'ଣ ହେଲା? ଶୈତାନ ସହିତ ସେ ନର୍କକୁ ଚାଲି ଯାଉଛି ଅନନ୍ତ କାଳ ପର୍ଯ୍ୟନ୍ତ। ଦେଖ, ସେଇ ସମୟରେ ଯେତେବେଳେ ଯୀଶୁ ଜନ୍ମ ହେଲେ, ଗୋଟିଏ ବୃହତ ବାହିନୀ ସ୍ୱର୍ଗ ନାଚି ଉଠିଲା। Praise the Lord. Hallelujah. ହଁ, ଗୋଟେ ଗୀତ ଗୋଟେ ଆଗରେ ଗାଉଥିଲେ, ଏବେ ଗାଉନାହାନ୍ତି। ସରଗପୁରେ ହୋ ଦାଦା ବାଜା ବାଜୁଲି, ସରଗପୁରେ ହୋ ଦାଦା ବାଜା ବାଜୁଲି, ମୃତ୍ୟୁଞ୍ଜୟ ଯୀଶୁର ବିବାହ ବୋଲି, ମୃତ୍ୟୁଞ୍ଜୟ ଯୀଶୁର। ଆଉ ଟିକେ ଆଗକୁ ଗାଆନ୍ତୁ।
ସେନ୍ତା ନାଇଁ କେନେ ଯାଉଲିସ୍ ତୁଇ।
Praise the Lord. ପାଚରି ଗଲୁ, ଏବେ ମଡର୍ନ ଗୀତ ଯାକ ହେଇଗଲା ନାଇଁ କି? Praise the Lord. ଦେଖ ପ୍ରିୟ ମଣ୍ଡଳୀ, ମାନେ ସେଦିନ କି କି ନାଚ ହେଇଥିବ ଜଣା ନାହିଁ। କଣ କଣ ନାଚ ହେଇଥିବ ଜଣା ନାହିଁ। ହଁ? ଓଡ଼ିଶାରେ ଆସିଲା ଦୂତମାନେ ହେଲେ ଯାଇ ଢେମସା ନାଚିଥିବେ। ହଁ, ଦେଖ, ପଞ୍ଜାବରେ ଆସିଥିଲା ଦୂତମାନେ ହେଲେ ଯାଇ ସେଠି ଭାଙ୍ଗଡ଼ା ନାଚିଥିବେ। ହଁ? ଦେଖ ପ୍ରିୟ ମଣ୍ଡଳୀ, ସେଦିନ ଦୂତମାନେ ସ୍ୱର୍ଗରେ ମାନେ ଏମିତି ନାଚିଥିବେ, ଏମିତି ଗାଇଥିବେ, ସେଠିରୁ ସମସ୍ତେ ନାଇଁରେ ଚାଲ ପୃଥିବୀକୁ ଏବେ ଯିବା ବୋଲିକି।
ହାଲେଲୁୟା।
Praise the Lord. ବୃହତ ବାହିନୀ, କିଏ ଗିଟାର ଧରିଛି, ହଁ, କିଏ ଆଉ କଣ ବାଜା ଧରିଥିବ। କାହିଁକି ନା ଲୁସିଫର ତ ସେ ଗୀତ ଆରାଧନାର ଲିଡର ଥିଲା ନା। ସେ ସିନା ପୃଥିବୀରେ ପଡ଼ିଲା ପରେ ଆଉ ସ୍ୱର୍ଗର ଆରାଧନା ବନ୍ଦ ହେଲା କି?
ନାହିଁ। ମାତ୍ର ଲୋକ ବନେଇଲେ ଏମାନେ ଆରାଧନା କରନ୍ତି ବୋଲି। Praise the Lord. Hallelujah. ଦୁଇଟି ହାତ ଉଠେ, ହାଲେଲୁୟା। ତେବେ ଦେଖ, ସ୍ୱର୍ଗ ନାଚି ଉଠିଲା ଆଉ ପୃଥିବୀରେ ସମସ୍ତେ ଓହ୍ଲେଇ ଆସି ପୃଥିବୀରେ ମହିମା କଲେ। ମୁଇଁ ଭାବୁଛି, ଆମେ ପ୍ରେରିତ 3 ଅଧ୍ୟାୟରେ ଦେଖୁ, ସେଇ ଲେଙ୍ଗଡ଼ାକୁ ଯୀଶୁଙ୍କ ନାମେ ଉଠେ ବୋଲି କହିବାରୁ ସେ କଣ କରୁଛି? କୁଦା ମାରି ଠିଆ ହେଲା। ସେଠି ବିଶେଷ ବର୍ଣ୍ଣନା କରାଯାଇ ନାହିଁ, ସେ କେତେ ନାଚିଥିବ କିଏ ଜାଣେ। Praise the Lord. Hallelujah. କେତେ ଧନ୍ୟବାଦ ଦେଇଥିବ କିଏ ଜାଣେ, କେତେ ପ୍ରଶଂସା କରିଥିବ କିଏ ଜାଣେ। ପ୍ରିୟ ମଣ୍ଡଳୀ, ଦେଖୁ, ସେଦିନ ଏ ବାହିନୀକୁ ଦେଖି ଏ ପଲ ରକ୍ଷକ ମାନେ ମଧ୍ୟ ଦେଖ କି ପ୍ରକାର ଆନନ୍ଦ କରିଥିବେ, କି ପ୍ରକାର ସେମାନେ ପ୍ରଭୁଙ୍କ ମହିମା କରିଥିବେ। ଦେଖୁ, ମୁଁ ବନ୍ଦ କରିବି। ପ୍ରଭୁ ଆଜି ସେଇ ସୌଭାଗ୍ୟର ଅଂଶୀ ହେବାକୁ ଆମକୁ ଦେଇଛନ୍ତି। Praise the Lord. Hallelujah. ଆପଣ ନାଚିଲେ ସ୍ୱର୍ଗରେ ନାଚୁଛନ୍ତି। Praise the Lord. ଆପଣ ଆରାଧନା କଲେ ସ୍ୱର୍ଗରେ ମଧ୍ୟ ଆରାଧନା କରୁଛନ୍ତି। ତେବେ ଖ୍ରୀଷ୍ଟମାସ ହେଲା ପ୍ରଭୁଙ୍କର ଆରାଧନା କରିବା, ଉତ୍ସାହ କରିବା, ଲୋକଙ୍କୁ କହିବା ଯେ ପରିତ୍ରାଣକର୍ତ୍ତା ଜନ୍ମ ହେଲେ। ହାଲେଲୁୟା। ଯେଉଁ ପୃଥିବୀରେ ମାନେ ଶୋକର ଛାୟା ଖେଳି ଯାଇଥିଲା, ମୁଁ ସବୁବେଳେ କହେ, ଯିଶାଇୟ ତାର 25 ଅଧ୍ୟାୟରୁ 7, 8, 9 ପଦରେ ସମସ୍ତ ମନୁଷ୍ୟ ଉପରେ ଗୋଟିଏ ପାପର ଚାଦର ଢାପି ହେଇଥିଲା।
ଆଉ ସର୍ବଗୋଷ୍ଠୀମାନଙ୍କ ଉପରେ
ସର୍ବଗୋଷ୍ଠୀମାନଙ୍କ ଉପରେ ଯେଉଁ ଓଢ଼ଣା ପଡ଼ିଅଛି,
ଯେଉଁ ଓଢ଼ଣା ପଡ଼ିଅଛି, ଓ ସର୍ବଦେଶୀୟମାନଙ୍କ ଉପରେ ଯେଉଁ ଆବରକ ବସ୍ତ୍ର
ଯେଉଁ ଆବରକ ବସ୍ତ୍ର ପଡ଼ିଅଛି,
ପ୍ରସାରିତ ହୋଇଅଛି, ତାହା ସେ ଏହି ପର୍ବତରେ
ତାହା ସେଇ ଏଇ ପର୍ବତରେ ବିନଷ୍ଟ କରିବେ। Praise the Lord. ତାକୁ 700 ବର୍ଷ ପୂର୍ବେ ଯୀଶୁଙ୍କର ଜନ୍ମ ବିଷୟରେ ହିଁ କହିନାହାନ୍ତି ଯିଶାଇୟ ଭବିଷ୍ୟତ ବକ୍ତା। ଯୀଶୁଙ୍କର ମାନେ ମନୁଷ୍ୟ ସମାଜ ଉପରେ ଯେଉଁ ରୋଗ, ଦୁଃଖ, ପାପ, ଅଭିଶାପ, ଯନ୍ତ୍ରଣା, କଷ୍ଟ, ମୃତ୍ୟୁ, ଅନନ୍ତ ଅଭିଶାପ ରୂପ ଯେଉଁ ଚାଦର ପଡ଼ିଛି, ତାକୁ କାଢ଼ି ବିନଷ୍ଟ କରିବା ପାଇଁ ଏ ପର୍ବତରେ ସେ କହୁଛନ୍ତି। ତେବେ କାଲବରୀ କ୍ରୁଶରେ ପ୍ରଭୁ ଯୀଶୁ ଆମର ସମସ୍ତ ଅଭିଶାପକୁ ସେ ବିନାଶ କଲେ। Hallelujah, hallelujah, hallelujah. ସମସ୍ତ ମନୁଷ୍ୟ ସମାଜର, ପ୍ରତ୍ୟେକ ମନୁଷ୍ୟ ସମାଜର, ତେବେ ସମସ୍ତ ମନୁଷ୍ୟମାନଙ୍କର ଆନନ୍ଦଜନକ ସୁସମାଚାର, କେବଳ ଖ୍ରୀଷ୍ଟିଆନ ମାନଙ୍କର ନୁହେଁ, କେତେଟା ଗୋଷ୍ଠୀର ହିଁ ନୁହେଁ, ସମସ୍ତ ମନୁଷ୍ୟ ସମାଜର। ହାଲେଲୁୟା। ତେବେ ଆନନ୍ଦ କରିବା ପ୍ରଭୁରେ, ପ୍ରଭୁଙ୍କୁ ପ୍ରଶଂସା କରିବା, ମହିମା କରିବା। ଖାଲି ଯେ ଖ୍ରୀଷ୍ଟମାସ ଦିନ ଆସି ନାଚିବା ତା ନୁହେଁ, ସବୁଦିନ ଘରେ ନାଚ। Praise the Lord. ହଁ, ପାଗଳ ବଲବା ଲୋକ କରନ୍ତୁ କୁହନ୍ତୁ। ଦେଖ, ଆମର ଦାଉଦ ଯେତେବେଳେ ନାଚୁଛନ୍ତି, ତାଙ୍କ ପତ୍ନୀ ସାଉଲଙ୍କର ଝିଅ ମିଖଲ, ସେ କହିଲା ଯେ ସବୁ ତ ପାଗଳ ହେଲେ ହେଲେ, ତୁଇ ରାଜା, ତୁଇ ବି ପାଗଳ ହେଲୁ କି ବୋଲେ। ସବୁ ତ ପାଗଳ ହେଲେ ହେଲେ, ତୁଇ ବି ତୋର ଦାସୀମାନଙ୍କ ସାମନାରେ, ଲୋକମାନଙ୍କ ସାମନାରେ ନାଚୁଛୁ ତୁଇ ବୋଲି। ସେ କହିଲେ, ତାହା ତ ପ୍ରଭୁଙ୍କ ସାମନାରେ ହେଲା। Praise the Lord. Hallelujah, hallelujah. ଦାଉଦ ଏତେ ଉନ୍ନତ ହେବାର କାରଣ କଣ? ସେ ସମସ୍ତ ସମୟରେ ପ୍ରଭୁଙ୍କର ମହିମା କରିବା ଦ୍ୱାରା। କିନ୍ତୁ ଏ ସ୍ତ୍ରୀ ଲୋକ ମରିବା ପର୍ଯ୍ୟନ୍ତ ବନ୍ଧ୍ୟା ହେଇଥିଲା। ଜାଣିଛନ୍ତି? ମରିବା ପର୍ଯ୍ୟନ୍ତ ବନ୍ଧ୍ୟା ହେଇଥିଲା। ଦେଖ, ଆମେ ଯେତେବେଳେ ପ୍ରଭୁଙ୍କୁ ଆରାଧନା କରୁନାହୁଁ, ପ୍ରଭୁଙ୍କୁ ମହିମା ଦଉନାହୁଁ, ଆନନ୍ଦ କରୁନାହୁଁ, ଆମର ଜୀବନରେ ଗୋଟେ ବାରେନନେସ୍ ଆସେ, ଗୋଟିଏ ବନ୍ଧ୍ୟତା ଆସେ। କାହିଁରେ ବି ଆମେ ଆଗକୁ ବଢ଼ିପାରିବା ନାହିଁ, କାହିଁରେ ବି ଆମେ ଉନ୍ନତ ହେଇପାରିବା ନାହିଁ, କାହିଁରେ ବି ଫଳପ୍ରଦ ହେଇପାରିବା ନାହିଁ, କାହିଁରେ ବି ଆମେ ସକ୍ସେସ୍ ହେଇପାରିବା ନାହିଁ, କାହିଁରେ ବି ସଫଳ ହେଇପାରିବା ନାହିଁ। କାରଣ ଗୋଟିଏ, ଗୋଟିଏ ବାରେନନେସ୍, ଗୋଟିଏ ବନ୍ଧ୍ୟା, ଗୋଟିଏ ମାନେ ବାଞ୍ଝପନ ଆସୁଛି। ତେବେ ପ୍ରିୟ ମଣ୍ଡଳୀ, ଦେଖୁ, ମିକଲ ମରିବା ପର୍ଯ୍ୟନ୍ତ ବନ୍ଧ୍ୟା ହେଇକି ଥିଲେ, କାରଣ ଗୋଟିଏ କଥା ପାଇଁ, ସେ ପ୍ରଭୁଙ୍କୁ ମହିମା ଦେଲା ନାହିଁ। ତେବେ ପ୍ରତ୍ୟେକଟି ସମୟରେ ଆମେ ପ୍ରଭୁଙ୍କୁ ମହିମା ଦେବା। ହାଲେଲୁୟା, ହାଲେଲୁୟା। ତନ ମନ ଧନ ଦେଇକି। କଣ କଣ? ତନ ମନ ଧନ। ତନ ବୋଲେ ଶରୀର, ମନ ବୋଲେ ଯୋଉଟା କି ଆମକୁ ଭୁଲକାଏ ସବୁବେଳେ, ସବୁବେଳେ ଭୁଲାଏ, ମାନେ ଆମକୁ ଘୁମାଏ, ନଷ୍ଟ କରେ ସେ ମନ। ସେଥିପାଇଁ ଦାଉଦ କହିଲେ, ରେ ମନ, ସଦା ପ୍ରଭୁଙ୍କର ଧନ୍ୟବାଦ କରେ। ଆଉ ଧନ, କାଲି ମାନେ କଣ ହେଲା, ପ୍ରାୟ ମାନେ 7500, ପାଖାପାଖି 8000 ଟଙ୍କାରୁ ଅଧିକ ମୁଁ ସୁଟ୍ ପିନ୍ଧିଛି, ଏୟାରପୋର୍ଟ ଗଲି। ଆଉ ସେ ଭିତରେ ମୋ ନାତୁଣୀକୁ କାଖେଇଲି, ଏ ଭିତରେ ମୋର ପକେଟରୁ ନୂଆ ନୂଆ ନୋଟ୍ ଥିଲା, ଖସିଗଲା। କେଉଁଠି ଖସିଗଲା ମୁଁ ଜଣା ନାହିଁ। ତାପରେ ଘରକୁ ଆସିଲି ଆଉ ଦେଖୁଛି ମୋ ମିସେସ୍ କିଛି ପଇସା ମାଗିବାକୁ ଦେବା ବେଳେ ଦେଖୁଛି ପଇସା ନାହିଁ। ଆଉ କିଛି ପଇସା ଦେଲି ଥିଲାରୁ, ଆଉ ତାପରେ ପ୍ରଭୁଙ୍କୁ ଧନ୍ୟବାଦ ଦେଲି, ପ୍ରଭୁ ଧନ୍ୟବାଦ, ମୋର ପକେଟରୁ ପଇସା ପଡ଼ିଗଲା, ଧନ୍ୟବାଦ। କିନ୍ତୁ ପ୍ରଭୁ ଏମିତି ଲୋକକୁ ମିଳୁ ଯେ କି ପର୍ବ ପାଇଁ କାନ୍ଦୁଥିବ ଡ୍ରେସ୍ ନାହିଁ ବୋଲି, ଏମିତି ଲୋକକୁ ମିଳୁ ଯେ କି ଗୋଟିଏ ଓଳିର ଖାନା ପାଇଁ କାନ୍ଦୁଛି। ପ୍ରଭୁ ଏମିତି ଲୋକର ହାତ ବାଜୁ ସେ ମାନେ ସେଇ ପଇସାରେ ଯେ କି ନିହାତି ଆବଶ୍ୟକ ଅଛି, ଯେ କାନ୍ଦୁଛି। କୌଣସି ଧନୀର ହାତକୁ ନ ଯା। ପ୍ରାର୍ଥନା କଲି। ଆଉ ମୁଁ ଏବେ ବି ଖୁସି ଅଛି, ଏବେ ବି ଧନ୍ୟବାଦ ଦଉଛି ପ୍ରଭୁ। ସେମିତି ଲୋକଙ୍କୁ ହିଁ ହାତ, କିଏ ଜାଣେ କାନ୍ଦିଥିବ ବି। ହଁ, ପ୍ରଭୁ କୌଣସି ନା କୌଣସି ମାଧ୍ୟମରେ କାହାରିକି ନା କାହାରିକୁ ଯୋଗାନ୍ତି। Praise the Lord. Hallelujah. ତେବେ ଲସ୍ ବି ହଉ, ନଷ୍ଟ ବି ହଉ, ପ୍ରଭୁଙ୍କୁ ଧନ୍ୟବାଦ ଦିଅ। ସେଥିରେ ପ୍ରଭୁ ତୁମର ଆବଶ୍ୟକତା ପୂର୍ଣ୍ଣ କରିବେ। ପ୍ରଭୁ ଏ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ।
ଆସନ୍ତୁ, ଆମେ ପୁନର୍ବାର ଆଜ୍ଞାଙ୍କ ନିମନ୍ତେ ଉଚ୍ଚ କରତାଳ ଦେବା।